କଂଗ୍ରେସ ଅଫିସକି ଯାଇଥିଲ, କଂଗ୍ରେସ ଅଫିସରେ ତାଲା ପଡ଼ିଛି, ତା ତାଲାକୁ କଣ ଦେଖିକି ଆଇଲ?
ଇହି ମଉସା, ଲାଜ ଲାଗିବ ପା, ସରମ ଲାଗିବ ପା। ଆଉ ଆପଣମାନେ ଆଜି ଆସିଛନ୍ତି ମିଶିବା ପାଇଁ ନାଣ୍ଡୁ କଥାରେ, ଗାଣ୍ଡୁ କଥାରେ ଆଉ ରାଣ୍ଡୁଆ ପଛରେ। ଇହି ହେଲେ ମଉସା, ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ। ଯାଜପୁର ଯାଇକି ଭୁବନେଶ୍ୱର କଂଗ୍ରେସ ଭବନରେ ଏଡ଼େ ବଡ଼ ଚାବି ଦେଖିକି ଆସିଲେ। ଏଇ କଥା ଯାଇକି ଗାଁରେ କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଖାସ କରିକି ଯାତ୍ରା ଜଗତରୁ ନାଣ୍ଡୁ ବାବୁ, ଏମାନେ ଚାହୁଁଛନ୍ତି ସେ ଦୁନିଆ ଛାଡ଼ିକି ନୂଆ ଦୁନିଆକୁ ଯିବା ପାଇଁ। ଆଉ ସେ ଦୁନିଆ ହେଲା ନେତା ନେତ୍ରୀ ହେବା ପାଇଁ ଚାହୁଁଛନ୍ତି। ଆଉ ଏମାନେ ଯଦି ନେତା ନେତ୍ରୀ ହୁଅନ୍ତି, ଆମ ଓଡ଼ିଶାକୁ କେତେ ଡେଭଲପ କରିବେ, କେଉଁ ଦିଗକୁ ନେବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ଚାଲନ୍ତୁ, ଯେଉଁମାନେ ନାଣ୍ଡୁ ବାବୁ ସାଙ୍ଗରେ ଆସିଥିଲେ ସେଇମାନଙ୍କ ମଧ୍ୟରୁ ଜଣେ ବୟସ୍କ ମଉସାଙ୍କୁ ପଚାରିବା। ହେଇଠି ମଉସା, ବଡ଼ଚଣାରୁ ଆପଣ ଆସିଛନ୍ତି, ଯାଜପୁରରୁ ଭୁବନେଶ୍ୱର, ଏଠି ଆସି କ'ଣ ଦେଖିଲେ ଆଉ କାହିଁକି ଆସିଥିଲେ? ନାଣ୍ଡୁ ବାବୁ କେତେ କ'ଣ ଦେଇଥିଲେ?
କଥା ହଉଛି, ତାଲାଟା କୋଉ ପାଇଁ ପଡିଛି?
ଓହୋ ମଉସା, କଥାର ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯାଜପୁର ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ପଳେଇ ଆସିଲେ ଆଉ ଏଠି ଆସିକି ସାତ ଖଣ୍ଡ ରାମାୟଣ ସରିଲାଣି, କିନ୍ତୁ ଆପଣ ସୀତା ଅଣ୍ଡିଆ କି ମାଇ ଜାଣିପାରୁନାହାନ୍ତି। ଚାବି କ'ଣ ପାଇଁ ପଡ଼ିଛି ପଚାରୁଛନ୍ତି। ମଉସା, କହିବି ନା, କହିବି ନା, କହିବି ନା? ନା ନା ମଉସା, କହିଲା ମାନେ ବମ୍ ବମ୍ ଫୁଟିଯିବ। ହଉ ଛାଡ଼, ଯଦି ପଚାରୁଛନ୍ତି ତାହେଲେ ମୁଁ କହିଦଉଛି। ନାଣ୍ଡୁ ଗାଣ୍ଡୁ ରାଣ୍ଡୁ ଆମ ଓଡ଼ିଶାରେ କାଗଜ ପଲେଇ ବୋଲି ପର ପୁରୁଷର ମାଇକିନାକୁ ନେଇକି ଥେଇ ଥେଇ ହଉଛି। ଆଉ ଏମିତି କାଣ୍ଡ କରିଛି, ଆମ ଓଡ଼ିଶାରେ ମହାନ ପୁରୁଷ ବନି ଯାଇଛନ୍ତି। ଆଉ ସେଥିପାଇଁ କଂଗ୍ରେସ ନେତା ମନ୍ତ୍ରୀ ଡରିକି ଚାବିଟାକୁ ପକେଇ ଦେଇଛନ୍ତି ଗେଟ୍ରେ, ଭିତରୁ ଛାଡୁନାହାନ୍ତି। ମଉସା, କିଛି ବୁଝିପାରିଲ ନା? ଆଉ ଏଇ ମହାନ ବ୍ୟକ୍ତି ଯଦି ଅନ୍ୟ ପୁରୁଷର ସ୍ତ୍ରୀକୁ ଘରେ ରଖିପାରୁଛି, ତା ସାଙ୍ଗରେ ନାଟ କୀର୍ତ୍ତନ କରିପାରୁଛି, ଥେଇ ଥେଇ ହଉଛି, ଆମ ଓଡ଼ିଶାବାସୀକୁ, ଆମ ଯୁବପିଢ଼ିକୁ, ଆମ ସମାଜ ଉପରେ କେଉଁ ପ୍ରଭାବ ପଡ଼ିବ? ଆଉ ଇଏ ଯଦି ନେତା ମନ୍ତ୍ରୀ ହେଇକି ଆମ ଓଡ଼ିଶାକୁ କେଉଁ ଦିଗକୁ ନବ? ଆଉ ବଳିଆନ ହେଇକି ଅନ୍ୟ ଝିଅ ବୋହୂକୁ ଆମ ଓଡ଼ିଶାରେ ରଖେଇଦବ ନା ସଭିଙ୍କୁ କହିବ ଇଏ ମୋ ମାଇକିନା?
ଆମର ଯୋଉ ବଡ଼ଚଣାରେ ଯୋଉ ବିରୋଧୀ ଦଳ ଲୋକ ରହିଲେ, ବିଜେପି ରହିଲେ, ବିଜେଡି ରହିଲେ, ଆମେ ଯେତେବେଳେ ଫେରିବୁ ଆମକୁ ଉତ୍ତର କଣ ପାଇବୁ?
ମଉସା, ଆପଣ ଜଣେ ଗୁରୁଜନ ଲୋକ, କହିଲେ ଆପଣ କହିବେ କହିଲା ବୋଲି। ମଉସା, ଏଠୁ ଯେତେବେଳେ ଫେରିକି ଯିବେ, ଓଡ଼ିଶା ସାରା ହାଲା ପଡ଼ିଛି, କଂଗ୍ରେସ ଭବନରୁ ଚାବି ପକେଇକି, କ୍ରିମିନାଲ କହିକି, ଧକ୍କା ଦେଇକି, ମାରିକି ଏଠୁ ବିଦା କଲେ।
ଯିଏକି କଂଗ୍ରେସ ଅଫିସକି ଯାଇଥିଲ, କଂଗ୍ରେସ ଅଫିସରେ ତାଲା ପଡିଛି, ତା ତାଲାକୁ କଣ ଦେଖିକି ଆଇଲ?
ଆଲୋ ଆଲୋ, ବଡ଼ଚଣାବାସୀ, ଯାଜପୁରବାସୀ ଏକଥା କହିବେ, କଂଗ୍ରେସ ଭବନକୁ ଯାଇଥିଲ କଣ ତାଲା ଦେଖିବା ପାଇଁ? ଇହି ମଉସା, ଲାଜ ଲାଗିବ ପା, ସରମ ଲାଗିବ ପା। ଆମ ଭାରତ 78 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, ଆଉ କଂଗ୍ରେସ କାହିଁ କେତେ ପିଢ଼ିରୁ ଅଛି। ଆଉ ଆପଣମାନେ ଆଜି ଆସିଛନ୍ତି ମିଶିବା ପାଇଁ ନାଣ୍ଡୁ କଥାରେ, ଗାଣ୍ଡୁ କଥାରେ ଆଉ ରାଣ୍ଡୁଆ ପଛରେ। ଇହି ହେଲେ ମଉସା, ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ। ଯାଜପୁର ଯାଇକି ଭୁବନେଶ୍ୱର କଂଗ୍ରେସ ଭବନରେ ଏଡ଼େ ବଡ଼ ଚାବି ଦେଖିକି ଆସିଲେ। ଏଇ କଥା ଯାଇକି ଗାଁରେ କହିବେ।
ଆମେ କଣ ଆଜ୍ଞା ତାଲା ଦେଖିନୁ? ଆମେ କଣ ଆଜ୍ଞା ତାଲା ଦେଖିନୁ?
ମଉସା, କଣ ରାଗିଲ କି? ମଉସା, ସେ ତାଲା ଦେଖିବା ପାଇଁ ପା ନାଣ୍ଡୁ ଡାକିକି ଆଣିଥିଲା। ନାଣ୍ଡୁ ଗୋଟେ କ୍ରିମିନାଲ, ନାଣ୍ଡୁ ଗୋଟେ ରାଣ୍ଡୁଆ, ରାଣ୍ଡୁ ଗୋଟେ ଭାଡୁଆ, ନାଣ୍ଡୁ ଗୋଟେ ଟାଉଟର, ନାଣ୍ଡୁ ଗୋଟେ ଦଲାଲି। ଏକଥା ମୁଁ କହୁନି, ଓଡ଼ିଶାରେ ଘର ଘରକା ବଚ୍ଚା ବି ଜାଣିଛନ୍ତି। ଆମ ଓଡ଼ିଶାରେ ଟିଭି ପାଖରୁ ମୋବାଇଲ ଭିତରେ ନାଣ୍ଡୁ ନାଁ ଖାଲି ଡିବି ଡିବି ହୁଏ ଏଇ କଥାରେ।
ଆଉ ତା ସଙ୍ଗେ ସଙ୍ଗେ ନାଣ୍ଡୁକୁ ରାଣ୍ଡୁଆ ଭାଡୁଆ ବୋଲି କୁହନ୍ତି। ଆଉ ତା ସାଙ୍ଗରେ କାଗଜ ପେଲେଇ ତା ନାଁ ବି ଯୋଡି ହେଇଛି।
ମୁଁ ଜଣେ ଯାଇଥିଲେ ମଜୁରୀ ନାଗିବାକୁ ଆଜ୍ଞା 500 ଟଙ୍କା ପାଇଥାନ୍ତି, ମୁଁ କାହିଁକି ଆସିଲି?
ଓହୋ ମଉସା, ଆପଣ ମଜୁରୀ ଛାଡ଼ିଲେ, ଟଙ୍କା 500 ଛାଡ଼ିଲେ, ନାଣ୍ଡୁ ପଛରେ ଧାଇଁଲେ, ଆଉ ଆପଣ କହୁଛନ୍ତି ମୁଁ ସବୁ ଛାଡ଼ିଲି, କାହିଁକି ଆସିଥିଲି? ସେଟା ଆପଣ କହିବେ ନା ଆଉ। ଆପଣଙ୍କ ମନ କଥା ଆପଣ ଜାଣନ୍ତି, ଆମେ କଣ ଭଗବାନ ନା କଣ? ହେଲେ ମଉସା, ନାଣ୍ଡୁ ଏମିତି କଲା, ମାନ ସମ୍ମାନ ଇଜ୍ଜତକୁ ବିକି ଭାଙ୍ଗିକି ବଜାରରେ ନିଲାମ କଲା। ହଉ ହଉ, ଛାଡ଼ ମଉସା, ଯାହା ତ ହେଲାଣି ହେଲାଣି, ଘରକୁ ଯାଅ। ଏବେ ଚାଲନ୍ତୁ ଆମ କଂଗ୍ରେସ ଦଳର ମୁଖିଆ ଭକ୍ତ ବାବୁଙ୍କୁ ପଚାରିବା। ଭକ୍ତ ବାବୁ 20ରୁ 25 ହଜାର ଲୋକଙ୍କ ସାଙ୍ଗରେ ନେଇକି ଆସିଥିଲେ, ଡ୍ୟାନ୍ସ କରିକି, ବାଜା ବଜେଇକି, ଫୁଲମାଳ ପକେଇକି ମିଡିଆ ବାଲାଙ୍କୁ ସାଙ୍ଗରେ ନେଇକି ଆସିଥିଲେ, ଆଉ ଆପଣ ଗେଟ୍ ତାଲା ପକେଇ ଦେଇଥିଲେ କାହିଁକି ବା?
କ୍ରିମିନାଲ ମାନଙ୍କୁ ମୁଁ ଗ୍ରହଣ କରିବି ନାହିଁ। ଯିଏ ଯେତେ ପାର୍ଟି କରୁ, ଯେତେ ନେତା କହନ୍ତୁ, ମୁଁ ମୋ ପଦ ଦରକାର ପଡ଼ିଲେ ଛାଡ଼ିଦେବି।
ଭକ୍ତ ବାବୁ, ନାଇଁ, ଆପଣ ଯୋଉଟା କରୁଛନ୍ତି ବହୁତ ସୁନ୍ଦର କାମ କରୁଛନ୍ତି। କାହିଁକି ନା ପାଣ୍ଡୁ ରାଣ୍ଡୁ ଗାଣ୍ଡୁ ଜଣେ କ୍ରିମିନାଲ, ଟାଉଟର, ଦଲାଲି, ଆଉ ତା ସଙ୍ଗେ ସଙ୍ଗେ ରାଣ୍ଡୁଆ ଭାଡୁଆ ପର ମାଇକିନାକୁ ନେଇକି ଘରେ ପୁରେଇଛି, ନାଟ କୀର୍ତ୍ତନ କରୁଛି, ଥେଇ ଥେଇ ହେଉଛି। ଆଉ ତାର ପ୍ରଭାବ ଆମ ଓଡ଼ିଆ ଲୋକଙ୍କ ଉପରେ, ଓଡ଼ିଆ ପିଲାଙ୍କ ଉପରେ, ଯୁବ ସମାଜ ଉପରେ କେମିତିଆ ପଡୁଥିବ। ଆଉ ସେଥିପାଇଁ ଆପଣ ଯେଉଁ କାମଟି କରିଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ତା କାରଣ ହେଲା ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ବହୁତ ଇଜ୍ଜତ ଦିଏ, ବହୁତ ଭଲ ପାଏ। ଆମ ଓଡ଼ିଶାରେ ବିରୋଧୀ ନ ରହିଲେ କେମିତି ଆମ ରାଜ୍ୟ ଚାଲିବ? ଆମ ରାଜ୍ୟରେ ଲୋକମାନେ କେମିତି ଶୃଙ୍ଖଳିତ ହେବେ? ଆମ ରାଜ୍ୟ କେମିତି ଆଗକୁ ଯିବ? ଆପଣ ଯେଉଁ କାମ କରୁଛନ୍ତି, ବ୍ୟୁଟିଫୁଲ।
ବରା ନାଣ୍ଡୁ କଥା, ସେ ନାଣ୍ଡୁ କି କ'ଣ ତାର ନାଁ ବି ଜାଣିନଥିଲି ମୁଁ।
ଭକ୍ତ ବାବୁ, ମୁଁ ପା ସବୁ ତଥ୍ୟ ପ୍ରମାଣ ଦେଲି। ଆମ ଓଡ଼ିଶାରୁ ବଚ୍ଚା ବଚ୍ଚା ସମସ୍ତେ ଜାଣିଛନ୍ତି ନାଣ୍ଡୁ ଗୋଟେ ଗାଣ୍ଡୁ। ଆଉ ଆପଣଙ୍କୁ ଯଦି ଜାଣିନାହାନ୍ତି, ସିଏ ଜଣେ ବହୁତ ବଡ଼ ଲୋକ, ବହୁତ ପଇସା ବାଲା। ଆମ ଓଡ଼ିଶାର ଲୋକମାନେ କୁହନ୍ତି ତାଙ୍କ ପାଖରେ କୋଟି କୋଟି ସମ୍ପତ୍ତି ଅଛି। ଆଉ ସେଥିପାଇଁ ବାଜା ବଜେଇ, ଡ୍ୟାନ୍ସ କରି, ଫୁଲମାଳ ପକେଇ କଂଗ୍ରେସ ମାନଙ୍କୁ ଆସିଥିଲେ। ଆଉ କ'ଣ ଦେଖିଲେ? ଏଡ଼େ ବଡ଼ ଚାବି। ଆଉ ସିଏ ହାଇଲାଇଟ୍ ହେବା ପାଇଁ ଏସବୁ କାମ କରିଥିଲେ।
ତୁ କାହିଁକି ସେ ଏତେ ଏତେ ଟିଭି ହାଇଫର ଫାଇଫର ହେଇକରି ଏତେ ଲୋକ ତାକୁ ପଚାରନ୍ତି? ନିଶ୍ଚିତ ଭାବରେ ଗୋଟେ ବଡ଼ ଭାରି ଲୋକ ହେଇଥିବ।
ଭକ୍ତ ବାବୁ, ସେ ବଡ଼ ଲୋକ ଯେ ରାଜନୀତିର ନୁହେଁ, ଭଲ କାମର ନୁହେଁ, କିନ୍ତୁ ରାଣ୍ଡୁଆମି କାମରେ, ବେଧୁଆ କାମରେ ଏକ ନମ୍ବର। ଆଉ ସେଥିପାଇଁ ମୋବାଇଲ ଖୋଲନ୍ତୁ, ଟିଭି ଖୋଲନ୍ତୁ, ନାଣ୍ଡୁ ନାଁଟି ଡିବି ଡିବି ହୁଏ। ଆଉ ସେଇଥିରେ ସିଏ ବହୁତ ମହାନ, ବହୁତ ବହୁତ ବଡ଼ ଲୋକ। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ରାନୀ ପଣ୍ଡା, ନାଣ୍ଡୁ ଯଦି ଆମ ରାଜ୍ୟରେ ନେତା, ମନ୍ତ୍ରୀ, ନେତ୍ରୀ ହୁଅନ୍ତି, ଆମ ଓଡ଼ିଶା କେଉଁ ଦିଗକୁ ଯିବ ଆଉ ଓଡ଼ିଶାରେ ଯୁବପିଢ଼ିକୁ କେଉଁ ଦିଗକୁ ନେବେ? ଏଙ୍କର କଥାବାର୍ତ୍ତା, ଆଚାର ନେଚାର, ବ୍ୟବହାର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କେଉଁଟା ଠିକ୍, କେଉଁଟା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏମାନଙ୍କୁ ଯଦି ନେତା ମନ୍ତ୍ରୀ କରାଯିବ, ଆମ ରାସ୍ତାରେ ଝିଅ ବୋହୂ ଚାଲିପାରିବେ ତ? ପର ମାଇକିନାକୁ ନିଜ ମାଇକିନା କହିବେ, ମୋବାଇଲ ଖୋଲିଲେ ଦୁଇ ଅକ୍ଷରିଆ ଭାଷା ଖାଲି ଶୁଣିବେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।